ଦେଶରେ ଧୀରେ ଧୀରେ ଖସୁଛି କରୋନା ସଂକ୍ରମଣ। ଦିନକରେ 2,34,000 ଆକ୍ରାନ୍ତ, 893 ଜଣଙ୍କ ଜୀବନ ନେଲା କିଲର ଭାଇରସ। ପଜିଟିଭ ରେଟ୍ 14.50%। ରାଜ୍ୟରେ 24 ଘଣ୍ଟାରେ 4843 ପଜିଟିଭ ଆଉ 19 ଜଣଙ୍କ ମୃତ୍ୟୁ। ଜମ୍ମୁରେ ଏନକାଉଣ୍ଟର, 12 ଘଣ୍ଟାରେ ଟଳିଲେ ଲସ୍କର ଇ ତୋଇବାର 5 ଆତଙ୍କବାଦୀ। ପୁଲୱାମାରେ 4 ଓ ବୁଡଗାଁରେ ଜଣେ ନିହତ। ଜୈଶ କମାଣ୍ଡର ଜାହିଦ ୱାନି ମୃତ। ସର୍ଚ୍ଚ ଅପରେସନ ଜାରି। ବଡ଼ ସଫଳତା କହିଲେ କାଶ୍ମୀର ଆଇଜିପି। କୋରାପୁଟ ଫରେଷ୍ଟ ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର, 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ବନ ବିଭାଗ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 2020ରୁ ଏପର୍ଯ୍ୟନ୍ତ ଜବତ ହେଲାଣି 25ଟି ବାଘ ଛାଲ ଓ 13ଟି ହାତୀ ଦାନ୍ତ। ବନ୍ଧା ହେଲେଣି 57 ଜଣ ଜଙ୍ଗଲ ତସ୍କର। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ରାଧାବଲ୍ଲଭ ମଠ ନିକଟରୁ ଭଙ୍ଗାଗଲା କୋଠା ଓ ଦୋକାନ ଘର। ଜେସିବି ଓ ଦମକଳ ବାହିନୀ ନିୟୋଜିତ। ସରିଲାଣି 95% ଅଧିଗ୍ରହଣ, ବାକି ରହିଛି 5% କାମ। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଫେବୃଆରୀ 1ରେ 2022-23 ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ 2 ଦିନ ରହିବନି ଶୂନ୍ୟକାଳ। 2 ତାରିଖରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରିବେ ସଦସ୍ୟ। ରାଜ୍ୟସଭା ସଚିବାଳୟ ପକ୍ଷରୁ ଆଚରଣ ସଂହିତା ଜାରି। ବଢ଼ିଲା ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା। ନାଟୋ ବାହିନୀ ଲାଗି ଅସ୍ତ୍ରଶସ୍ତ୍ର, ଯୁଦ୍ଧ ଜାହାଜ ଓ ସୈନ୍ୟ ବାହିନୀ ପଠାଇବାକୁ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସେପଟେ ସୈନ୍ୟ ଛାଉଣିକୁ ରୁଷ ପଠାଇଲା ରକ୍ତ, ଜରୁରୀ ମେଡିକାଲ ସାମଗ୍ରୀ। ଖୁବ୍ ଶୀଘ୍ର ହୋଇପାରେ ଆକ୍ରମଣ। ପୁଟିନ କହିଲେ, ଦେଶର ନିରାପତ୍ତା ସମ୍ପର୍କରେ ନାଟୋ ଓ ଆମେରିକା ଅବଲମ୍ବନ କରୁଛନ୍ତି ଏକପାଖିଆ ନୀତି।